ନମସ୍କାର ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମାନେ କଡ଼େଇରେ ତେଲ ପକାଇ ଦେଇଛି, ତେଲ ତାତି ଆସିଲାଣି। ଖରା ହେଉଛି ଏଠି, ରୋଷେଇବାସ ହେଉଛି। ତେଲ ତାତିଗଲା ଆସିଲାଣି। ଏବେ କ'ଣ କରିବା, ପିଆଜ ପକାଇବା। ଚୁଲିରେ କରିବା କେମିତି ହେଉଛି ଆପଣମାନେ କହିବେ। ପିଆଜ ନାଲି ହେଇ ଆସିଲାଣି। ଏବେ କ'ଣ କରିବା, ବିଲାତି ପକାଇବା। ଦେଖନ୍ତୁ, ବିଲାତି ହେଇ ଆସିଲାଣି। ଅଦା, ପିଆଜ, ରସୁଣ ସବୁ ବାଟିଥିଲି, ପକାଇବା, କଷେଇବା। ଲଙ୍କାଗୁଣ୍ଡ ଟିକେ ପକାଇବା। ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇବା। ଦେଖନ୍ତୁ, ଏବେ କଷେଇ ହେଉଛି। କଷେଇ ହେଇ ଆସିଲାଣି। ଦେଖନ୍ତୁ, ମସଲା ବି ତେଲ ଛାଡ଼ି ଆସିଲାଣି। ଆଳୁ ସିଝେଇକି ରଖିଥିଲି, ପକେଇଦେଲି। ଏବେ ଖଡ଼ଗପୁର ମସଲା ପକେଇଦେବା। ମିଟ୍ ମସଲା ପକେଇଦେବା। ଏ ବର୍ଷର ପ୍ରଥମ ପଣସ ହେଲା କଷା। ଅଳ୍ପ ସ୍ଲାଇଟ୍ ଲୁଣ ପକେଇଦେବା। ସିଝେଇବାରେ ପକେଇଥିଲି ନା, ସ୍ଲାଇଟ୍ ଲୁଣ ପକେଇଦେବା। ହଳଦୀ ଟିକେ ପକେଇଦେବା, ସିଝେଇବାରେ ପଡ଼ିଥିଲା ଯେହେତୁ।
ପାଣି ଦେଇଦେବା। ସ୍ଲାଇଡ଼ ବର୍ଷା ହେଉଛି ନା। ଘୋରେଇ ଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା। ଗରମ ମସଲା, ଧନିଆ ପତ୍ର ପକାଇ ସାରିଲିଣି। ଏବେ ରେଡ଼ି ହେଲା ପଣସ ଆଳୁ କଷା, ଭେଜ୍ ମାଂସ। ଏମିତି କରିବେ, ଖାଇବେ। ରୁଟି ହଉ ବା ଭାତ, ସଜ ଭାତ ହଉ କି ପତଳା ଭାତ ହଉ, ଖାଇବେ।